ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସାହୁ ମହୋଦୟ, ଆବାହକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଶ୍ୱାଳ ମହୋଦୟ, ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ଲଳିତ କୁମାର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବେ। ସତରେ କେଡ଼େ ଠାରେ ଢେଙ୍କାନାଳ ଜିଲ୍ଲା, ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସର ପାଦଦେଶରେ ଯେଉଁ ଜିଲ୍ଲା, ସେଇ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ମାଟି, ରଞ୍ଜାଗୋଳ ତାର ଗାଁ। ଏଇ ରଞ୍ଜାଗୋଳ ଯାହାର ପୂଜା ପାଏ ଶ୍ରୀ ବାଙ୍କଟ ବିହାରୀ, ଛତ୍ରଛାୟା ତଳେ ଘୋଡ଼ାଇ ରଖିଛନ୍ତି ଆମର ସେଇ ରଞ୍ଜାଗୋଳ ଗାଁକୁ। ଯେଉଁ ରଞ୍ଜାଗୋଳ ଗ୍ରାମରେ ଶୂନ୍ୟ ମହିମା ଶ୍ରୀ ଅଲେଖ ଠାକୁର ଆସି ଲୀଳା କରିଥିଲେ, ଯାହାକି ଓଡ଼ିଶାରେ ବିରଳ, ସେଇ ରଞ୍ଜାଗୋଳ ମାଟିରେ କଳା ସଂସ୍କୃତିର ଗାରିମାମୟ ଇତିହାସ, ପବିତ୍ର ଝରଣ ମାଟି, ଲୋଭୀ ଠାକୁରାଣୀ, ଗ୍ରାମ ଦେବତୀ, ସର୍ପପୁରୀ ଶ୍ରୀ ଗୋପୀନାଥ ଠାକୁର, ଯାହାଙ୍କ ପାଇଁ ଆଜିର ଏ ଲୀଳା ଖେଳା, ଯାହାଙ୍କ ପାଇଁ ଆଜିର ଏ ନିର୍ମାଣ ହୋଇପାରିଛି ଏବଂ ଏହି ଦୋଳ ପୂର୍ଣ୍ଣିମା ମହାଡମ୍ବରରେ ଆବାଳ ବୃଦ୍ଧ ବନିତା ଆମେ ଆନନ୍ଦିତ ହେଉଛେ। ଏହି ଅବସରରେ ଆମ ଗ୍ରାମର ଶ୍ରୀଯୁକ୍ତ ଜୟନ୍ତ କୁମାର ପ୍ରଧାନ ମହୋଦୟ, ଯାହାଙ୍କର ବଳିଷ୍ଠ ଲେଖନୀ ନିଃସୃତରେ ଆଜି ଏହି ରଞ୍ଜାଗୋଳ ମାଟିର ଗାରିମାମୟ ଇତିହାସକୁ ନେଇ ଏକ ପୁସ୍ତକ ରଚନା କରିଛନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ରଞ୍ଜାଗୋଳର ଗାରିମାମୟ ଇତିହାସକୁ ନେଇ ଯେଉଁ ପୁସ୍ତକଟି ସେ ଉନ୍ମୋଚନ କରିଛନ୍ତି, ତାହା ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁସ୍ତକ ଉନ୍ମୋଚନ କରିବା। ଅନୁରୋଧ କରିବି, ଆମର ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଭାଇମାନେ ସେଇ ପୁସ୍ତକ ଧରି ମଞ୍ଚକୁ ଆସିବେ। ଶ୍ରୀଯୁକ୍ତ ଜୟନ୍ତ କୁମାର ପ୍ରଧାନଙ୍କ ଉଦ୍ଦେଶ୍ୟରେ କରତାଳି ଦେଇ ଉନ୍ମୋଚନ କରିବା ତାଙ୍କର ଏଇ ବହି ମହକ। ମହକ ଯେଉଁଥିରେ କି ମହକି ଉଠିଛି ରଞ୍ଜାଗୋଳ ଗ୍ରାମର ଗାରିମାମୟ ଇତିହାସ, ମହକ ଯେଉଁଥିରେ କି ହସି ଉଠିଛି ରଞ୍ଜାଗୋଳ ଧୁନିଘର ମଠ, ମହକ ଯେଉଁଥିରେ କି ଗଢ଼ି ଉଠିଛି, ଯେଉଁଥିରେ କି ବାସ୍ନାୟିତ ହୋଇଛି ଅଲେଖ ମହିମା ଟୁଙ୍ଗି କଥା, ଶ୍ରୀ ଗୋପୀନାଥ ଠାକୁରଙ୍କର କଥା, ଶ୍ରୀ ଭଗବତ ବାସୁଦେବଙ୍କର କଥା, ସେଇ ନବୀ ଠାକୁରାଣୀଙ୍କର କଥା, ସେଇ ଝରଣ ଠାକୁରଙ୍କର କଥା। ଆଜି ପୁଣି ଥରେ ଅନୁରୋଧ କରିବି, ସମସ୍ତେ କରତାଳି ଦେଇ ଆଉ ଥରେ ସ୍ୱାଗତ କରିବା ଶ୍ରୀ ଜୟନ୍ତ କୁମାର ପ୍ରଧାନ ମହୋଦୟଙ୍କୁ। ଧନ୍ୟବାଦ। ଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅତିଥିମାନଙ୍କୁ ପୁଣି ଥରେ ସ୍ୱସ୍ଥାନ ଗମନ କରିବାକୁ ଅନୁରୋଧ କରୁଅଛି। ଧନ୍ୟବାଦ।